ରକ୍ଷକ ପାଲଟିଲା ଭକ୍ଷକ, ସ୍ୱାମୀ ସାଜିଲା ସୈତାନ। ସୈତାନ ସ୍ୱାମୀର ଜଘନ୍ୟ କାଣ୍ଡ। ପତ୍ନୀକୁ ଖଣ୍ଡ ବିଖଣ୍ଡିତ କରି ପ୍ରେସର କୁକରରେ ସିଝେଇ ଦେଲା ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ରାଗରେ ମଣିଷ ଏଭଳି କରିପାରେ, ଯାହାକୁ ଶୁଣିଲେ ଆପଣ କଣ, ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛୁ। ସେନା ବାହିନୀରୁ ଅବସର ନେଇଥିବା ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି, ଯାହାକୁ ଶୁଣିଲେ ଛାତି ଥରିଯାଉଛି ଆଉ ଲୋମ ଟାଙ୍କୁରି ଉଠୁଛି। କୁହନ୍ତି ରାଗ ମଣିଷର ପରମ ଶତ୍ରୁ। ହେଲେ ଏହି ଘଟଣା ବିଷୟରେ ଆପଣ ଶୁଣିଲେ କହିବେ, କେହି ଶତ୍ରୁ ବି କୋଉ ଶତ୍ରୁ ସହ ଏମିତି ନ କରୁ। ବର୍ବର, ବିଭତ୍ସ, ଅମାନୁଷିକ, ଯାହା ବି କହିଲେ କମ୍ ହେବ, ଯାହା ସେନା ବାହିନୀରୁ ଅବସର ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଘଟିଛି। ତାଙ୍କ ରାଗ ଏଠି ଆହୁରି ଭୟଙ୍କର ରୂପ ନେଇଛି। ଜଣେ ସେନା କର୍ମଚାରୀ ରାଗିଲେ କେମିତି ବର୍ବର କାଣ୍ଡ ଘଟାଇପାରେ, ତାର ଉଦାହରଣ ସାମ୍ନାକୁ ଆସିଛି। ସେନା ବାହିନୀରୁ ଅବସର ନେଇଥିବା ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ପତ୍ନୀଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି ପ୍ରେସର କୁକରରେ ସିଝାଇ ଦେଇଛନ୍ତି। ଏହାପରେ ସିଝି ଯାଇଥିବା ହାଡ଼ ଓ ମାଂସକୁ ନିକଟସ୍ଥ ହ୍ରଦରେ ଭସାଇ ଦେଇଛନ୍ତି। ତେଲେଙ୍ଗାନାର ହାଇଦ୍ରାବାଦରେ ଏପରି ଏକ ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି। ହାଇଦ୍ରାବାଦର ପୂର୍ବତନ ସେନା କର୍ମଚାରୀ ଗୁରୁମୂର୍ତ୍ତି ନିଜ 35 ବର୍ଷୀୟ ପତ୍ନୀ ଭେଙ୍କଟ ମାଧବୀଙ୍କୁ ମାରି ଦେଇଥିଲେ। କିଛି ଦିନ ଧରି ଭେଙ୍କଟ ମାଧବୀ ନିଖୋଜ ରହିଥିବାରୁ ତାଙ୍କ ବାପା ମା ଥାନାରେ ଅଭିଯୋଗ କରିଥିଲେ। ଜାନୁଆରୀ 18ରେ ମିରପେଟ ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାରେ ପୋଲିସ ମାଧବୀଙ୍କ ସ୍ୱାମୀ ଗୁରୁମୂର୍ତ୍ତିଙ୍କୁ ଗିରଫ କରିଛି। ସେ ମାଧବୀଙ୍କ ସହ ଭୟଙ୍କର କାଣ୍ଡ ଘଟାଇଥିଲେ ମଧ୍ୟ କିଛି ନ ଜାଣିଲା ଭଳି ଅଭିନୟ କରୁଥିଲେ। ଏପରିକି ସେ ମାଧବୀଙ୍କ ପରିବାର ଲୋକଙ୍କ ସହ ମିଶି ପୋଲିସ ଷ୍ଟେସନରେ ନିଖୋଜ ଥିବା ଅଭିଯୋଗ ବି କରିବାକୁ ଯାଇଥିଲେ। କିନ୍ତୁ ଚୋର ଘର ଅନ୍ଧାର ନଥିଲା ଭଳି ପୋଲିସ ଘଟଣାର ଯାଞ୍ଚ କରିବା ପରେ ପୁରା ସତ ସାମ୍ନାକୁ ଆସିଛି। ତଦନ୍ତରୁ ଜଣାପଡ଼ିଛି ଯେ ଗୁରୁମୂର୍ତ୍ତି ପତ୍ନୀ ମାଧବୀଙ୍କ ଚରିତ୍ରକୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। ଏଥିପାଇଁ ସେମାନଙ୍କ ମଧ୍ୟରେ ପ୍ରାୟ ସବୁଦିନ ଝଗଡ଼ା ହେଉଥିଲା। ଏଥିରେ ରାଗିଯାଇ ଗୁରୁମୂର୍ତ୍ତି ପତ୍ନୀଙ୍କୁ ହତ୍ୟା କରିବା ପରେ ଏପରି କାଣ୍ଡ ଘଟାଇଛି। ଗୁରୁମୂର୍ତ୍ତିଙ୍କ ଘର ପ୍ରକାଶମ ଜିଲ୍ଲାରେ ହୋଇଥିବା ବେଳେ ସେ ସେନାବାହିନୀରୁ ଅବସର ନେବା ପରେ ଡିଆରଡିଓରେ ସିକ୍ୟୁରିଟି ଗାର୍ଡ ଭାବେ କାଞ୍ଚନବାଗ ଅଞ୍ଚଳରେ କାମ କରୁଥିଲେ। ମାଧବୀ ହାଇଦ୍ରାବାଦର ଜିଲ୍ଲେଲାଗୁଡ଼ାରେ ନିଜର ଗୋଟିଏ ପୁଅ ଓ ଝିଅଙ୍କ ସହ ରହୁଥିଲେ। ଗୁରୁମୂର୍ତ୍ତି ପୋଲିସକୁ କହିଛନ୍ତି ଯେ ଝଗଡ଼ା ପରେ ପତ୍ନୀ ମାଧବୀ ତାଙ୍କ ବାପଘର ନନ୍ଦୟାଲ ଯିବାକୁ ଜିଦ୍ କରିଥିଲେ। ହେଲେ ଏଥିରେ ଗୁରୁମୂର୍ତ୍ତି ରାଜି ହୋଇନଥିଲେ। ତଥାପି ମାଧବୀ ଜିଦ୍ କରିବାରୁ ସେ ରାଗିଯାଇ ତାଙ୍କୁ ମାରିଦେଇଥିଲେ। ପତ୍ନୀଙ୍କୁ ମାରିବା ପରେ ସେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। ଏଥିପାଇଁ ସେ ମାଧବୀଙ୍କ ମୃତଦେହକୁ ବାଥରୁମରେ ଖଣ୍ଡ ଖଣ୍ଡ କରି କାଟି ପ୍ରେସର କୁକରରେ ସିଝାଇଥିଲେ। ସିଝିବା ପରେ ସେ ହାଡ଼ ମାଂସକୁ ଅଲଗା କରିବାକୁ ଚେଷ୍ଟା କରିଥିଲେ। ଏଥିପାଇଁ ହେମଦସ୍ତାରେ ସେ ସିଝି ଯାଇଥିବା ଶରୀରର ଖଣ୍ଡ ବିଖଣ୍ଡିତ ଅଂଶକୁ ଛେଚିଥିଲେ। ଏହାପରେ ସେଗୁଡ଼ିକୁ ପୁଣି ସିଝାଇଥିଲେ। 3 ଦିନ ଧରି ସେ ଏକାଧିକ ଥର ମାଧବୀଙ୍କ ହାଡ଼ ଓ ମାଂସକୁ ପ୍ରେସର କୁକରରେ ସିଝାଇ ଶେଷରେ ଗୋଟିଏ ଅଖାରେ ପୂରେଇ ଭର୍ତ୍ତି କରିଥିଲେ। ପରେ ସୁଯୋଗ ଦେଖି ସେଗୁଡ଼ିକୁ ନିକଟସ୍ଥ ଚନ୍ଦନ ହ୍ରଦରେ ଫିଙ୍ଗି ଦେଇଥିଲେ। ତେବେ ପୋଲିସ ଗୁରୁମୂର୍ତ୍ତିଙ୍କ ଭୟଙ୍କର କାଣ୍ଡ ବିଷୟରେ ଜାଣିବା ପରେ ପୁରା ଦୋହଲି ଯାଇଛି। ପୋଲିସ ତାଙ୍କୁ ଗିରଫ କରିଥିବା ବେଳେ ମାଧବୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଏପର୍ଯ୍ୟନ୍ତ ଜବତ କରିବାରେ ସଫଳ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।